ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଅବଦୁଲ କଲାମ କହିଥିଲେ, ଯେଉଁ ରାଜ୍ୟ ବା ଯେଉଁ ଦେଶ ନିଜ ଭାଷାରେ ଯେତେ ଉନ୍ନତ, ସେହି ଦେଶ ସେତେ ଉନ୍ନତ। ମୁଁ ହେଉଛି ପୁଷ୍ପକେତୁ ସାହୁ, ପ୍ରଧାନାଚାର୍ଯ୍ୟ, ଜାଗୃତି ବିହାର, ଟିକିରି। ଆଜିର ଯେଉଁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଗଲା, ଏହା ଆମର ଯେଉଁ ଓଡ଼ିଶା ଜାତିର କେବଳ ନୁହେଁ, କେବଳ ଆମ ଭାରତବର୍ଷରେ ମଧ୍ୟ ଏହା ଏକ ବଡ଼ ମାତୃଭାଷା ଦିବସ ବୋଲି ଗଣନା କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଯୁବ ସମାଜ ଏହାଦ୍ୱାରା ସତର୍କତା ହେବେ ଏବଂ ନିଜର ମାତୃଭୂମି ମାତୃଭାଷାକୁ କିଭଳି ସଜାଗ ଏବଂ ସୁଦୃଢ଼ କରିବେ, ସେହି ପ୍ରତି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ଯଥା ପିଲାମାନଙ୍କ ଭିତରେ ସୁଲିଖନ ଏବଂ ପିଲାମାନଙ୍କ ଭିତରେ ପ୍ରବନ୍ଧ ଏବଂ ପିଲାମାନଙ୍କ ଭିତରେ ଆଶୁଭାଷଣ ଏବଂ ବିଭିନ୍ନ ପ୍ରକାର ଏକକ ଅଭିନୟ ସହିତ ନାଟକ ମଧ୍ୟ ପ୍ରସ୍ତୁତ କରାଯିବ। ତା ସହିତ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଅବଦୁଲ କଲାମ କହିଥିଲେ, ଯେଉଁ ରାଜ୍ୟ ବା ଯେଉଁ ଦେଶ ନିଜ ଭାଷାରେ ଯେତେ ଉନ୍ନତ, ସେହି ଦେଶ ସେତେ ଉନ୍ନତ। ଯଦି ମାତୃଭାଷାରେ ଶିକ୍ଷାଦାନ ଦିଆଯିବ, ଦେଶରେ ଶିକ୍ଷକ ଏବଂ ଡାକ୍ତର କୌଣସି ପ୍ରକାର ଅଭାବ ରହିବ ନାହିଁ। ତେଣୁ ମାତୃଭାଷା ହେଉଛି ଆମର ମେରୁଦଣ୍ଡ। ମାତୃଭାଷାକୁ ଉନ୍ନତ କରିବା ହିଁ ଆମର ଲକ୍ଷ୍ୟ। ଏଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ। ଭାରତ ମାତା କି ଜୟ। ଆମେ ଜାଗୃତି ବିହାର ଟିକିରିରୁ ଆମର ହାଇସ୍କୁଲ, ଟିକିରି ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ପଦ ସଞ୍ଚଳନ କରିଥିଲେ ଏବଂ ପଦ ସଞ୍ଚଳନରେ ଆମର ଶିଶୁ ବାଟିକା ଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀର ପିଲାମାନେ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତତ୍ସହିତ ଏହି ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ମଧ୍ୟ ତା ସହିତ ଭାଗ ନେଇଥିଲେ।